ଦର୍ପଣ ସାଗର ଆମରଟା, ଦର୍ପଣ ସାଗର ଆମରଟା। ନଅଟା ପଡ଼ାର ଲୋକ ଦର୍ପଣ ସାଗରକୁ ବଞ୍ଚେଇ ନିଅ। ନଅଟା ପଡ଼ାର ଲୋକ ଦର୍ପଣ ସାଗରକୁ ବଞ୍ଚେଇ ନିଅ।
ଏ ନଅଟା ପଡ଼ାର ଲୋକ ଥାନାରେ ଯାଇ ଜଣେଇଲେ, ସବ୍ କଲେକ୍ଟରକୁ ଜଣେଇଲେ, ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଛନ୍ତି ଏବଂ ତାପରେ ମୋର କଥାବାର୍ତ୍ତା ହେଲି କଲେକ୍ଟର ସଫିସିଏଣ୍ଟ ପଦକ୍ଷେପ ନେଲେ ଏବଂ ଏଯାଏ ଯେହେତୁ ସେ ଲୋକ କିଏ କ'ଣ ସେମାନଙ୍କୁ ଠାବ କରିନାହାନ୍ତି, ଆଇଡେଣ୍ଟିଫାଏ କରିନାହାନ୍ତି ଯେଉଁମାନେ କାମ କରୁଛନ୍ତି ଏବଂ ରାତି ରାତି ଆସି କାମ କରୁଛନ୍ତି। 10 ଦିନ ସେମାନେ କାମ ବନ୍ଦ କରିଥିଲେ, କାଲି ରାତିରେ ଫେର କାମ କରିଛନ୍ତି ଦୁଇଟି ଜେସିପି ଆଉ ଚାରିଟି ଟ୍ରାକ୍ଟର ଲଗେଇକରି। ତେଣୁ ଆଜି ପଡ଼ାବାସୀ ଏକ ହେଇକି ସୁରକ୍ଷା ସମିତି, ଯେଉଁ ଦର୍ପଣ ସାଗର ସୁରକ୍ଷା ସମିତି କରାହେଇଛି, ତା ନାଁରେ ଆଜିଠୁ ଧାରଣାରେ ସେମାନେ ବସିଛନ୍ତି ଏ ସାଗରର ସୁରକ୍ଷା କରିବା ପାଇଁ। ଏଇଟା ଅନିର୍ଦ୍ଦିଷ୍ଟ ସମୟ ପାଇଁ ଚାଲିବ। ଯଦି ପୋଲିସ ଆସିକି ବନ୍ଦକୁ ଗାର୍ଡ କରିବ ତାହେଲେ ଏଇଟା ବନ୍ଦ ହେବ। କଲପ୍ରିଟ୍ ଯେଉଁମାନେ କରିଛନ୍ତି ତାଙ୍କୁ ଗିରଫ କରାଯିବ, ତାହେଲେ ଧାରଣା ବନ୍ଦ ହେବ। ଉଦ୍ଧାର କରିବାର ଜରୁରୀ ଅଛି। ଏ ବନ୍ଦର ସବୁ ମାଟି ଯେଉଁଟା ପୋତା ହେଇଛି ତାକୁ ଉଦ୍ଧାର ମଧ୍ୟ ଯେଉଁମାନେ ପୋତିଛନ୍ତି ସେମାନେ କରିବା ପାଇଁ ଆଇନ ଅନୁଯାୟୀ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେବ। ସେମାନେ ଯଦି କରିବେ ନାହିଁ ତାହେଲେ ଏ ଆନ୍ଦୋଳନ ଚାଲୁ ରହିବ। ଭୂମି ମାଫିଆମାନେ ଅଛନ୍ତି, ତାଙ୍କ ସହିତ କ୍ଷମତାବାନ ବ୍ୟକ୍ତିମାନେ ଅଛନ୍ତି ଏବଂ ପ୍ରଶାସନର କିଛି ଲୋକ, ସମସ୍ତେ ନୁହଁ, ଜିଲ୍ଲାପାଳ ସଫିସିଏଣ୍ଟ ପଦକ୍ଷେପ ନେଉଛନ୍ତି, କିଛି ଲୋକ ପ୍ରଶାସନର ମଧ୍ୟ ସାମିଲ ଅଛନ୍ତି। ମୁଁ ସେମାନଙ୍କ ନାଁ ଜାଣିଛି, ମୁଁ କହିବା ପାଇଁ ଚାହୁଁନି, ମୁଁ ରାଜନୀତି କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଦର୍ପଣ ସାଗର ଯେମିତି ଥିଲା ସେମିତି ହେଇଯାଉ, ସେମିତି ସେମାନେ କରିଦିଅନ୍ତୁ, ଆମେ ଚୁପ୍ ହେଇଯିବୁ, ଆନ୍ଦୋଳନ ବନ୍ଦ ହେଇଯିବ।